ଏ ବୁଢ଼ା, ତୁ ହିଁ ହଉଛୁ ମୋ ପାଇଁ ଗୋଟେ ସବୁଠୁ ବଡ଼ ଟେନସନ।
ବାପା, ବାପା, ତାମାନେ ଏମାନେ ମୋ ବାପାଙ୍କୁ କିଡନାପ କରି ରଖିଛନ୍ତି। ମୁଁ ଭାବୁଛି ବାପା ପୁରୀ ଯାଇଛନ୍ତି। ଏସବୁ ତାହେଲେ ଉର୍ମିଙ୍କ କାମ। ଛାଡ଼ିବିନି ମୁଁ ଉର୍ମିଙ୍କୁ, ମୁଁ ମୋଟେ ଛାଡ଼ିବିନି, ଛାଡ଼ିବିନି ମୁଁ।
ଓ, ବୁଝିଗଲି, ମୁଁ ବୁଝିଗଲି ଉର୍ମି, ତୋ ଉପରେ ମୋର ସେତିକି ବେଳଠୁ ସନ୍ଦେହ ହେଉଥିଲା, ଯେତେବେଳେ ଫୋନରେ ତୋ ମାମା ସାଙ୍ଗରେ କଥା ହେଉଥିଲୁ ମୋ ଝିଅକୁ ତୁ ମାରିଦେବୁ ବୋଲି। ତୁ ତାହେଲେ ଏମାନଙ୍କର ସେଇ ମ୍ୟାଡ଼ାମ ଯାହା କଥାରେ ଏମାନେ ଆଣି ମୋତେ ଏଠି ବାନ୍ଧି ରଖିଛନ୍ତି। କ'ଣ ପାଇଁ ତୁ ଏମିତି କରୁଛୁ ମା? କାହିଁକି ତୁ ଏମିତି କରୁଛୁ?
କ'ଣ ପାଇଁ ଆଉ ପ୍ରପର୍ଟି? ତୁ ହଉଛୁ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା। ଆଉ ତୁ ଯେତେବେଳେ ମୋ ବିଷୟରେ ସବୁ କଥା ଜାଣି ସାରିଛୁ, ସେଇଥିପାଇଁ ମୁଁ ତତେ ଶେଷ କରିବାକୁ ଆସିଛି।
ତାମାନେ ଉର୍ମିଙ୍କର ଇଏ ଆଉ ଗୋଟେ ରୂପ। ଆଜି ପର୍ଯ୍ୟନ୍ତ ଆମ ସାମ୍ନାରେ ସିଏ ଖାଲି ଅଭିନୟ କରୁଥିଲେ।
ଫୋନ୍ କାଟିଦେଲା।
କିଏ? କିଏ ସେଠି? କିଏ? ମୁଁ ପଚାରୁଛି ପରା, କିଏ ସେଠି? କିଏ ସେଠି? କିଏ ସେଠି? କିଏ ଏଠି ଥିଲା? କିଏ? ଆରେ କିଏ ଅଛ?
କ'ଣ ହେଲା ମ୍ୟାଡ଼ାମ?
ଏଠି କାହାର ଗୋଟେ ଫୋନ ରିଙ୍ଗ ହଉଥିଲା, ନିଶ୍ଚୟ ଏଠି କିଏ ଗୋଟେ ଥିଲା। ଏଇ, ତମେ ଦିଟା ଯାଇକି ସେପଟେ ଦେଖ, ଆଉ ତୁ ସେପଟେ ଯାଇକି ଦେଖ।
ଆରେ, କେହି ତ କୁଆଡ଼େ ଦେଖାଯାଉନାହାନ୍ତି।
ଆରେ ହଁ ତ, ଏଠି ତ କେହି ନାହାନ୍ତି।
କିଛି ଠିକ କରୁନୁ, କିଛି ଠିକ କାମ କରୁନୁ ତୁ। ସେମାନେ ବହୁତ ଭଲ ଲୋକ, ତାଙ୍କ ସାଙ୍ଗରେ ତୁ ବିଶ୍ୱାସଘାତକତା କାହିଁ କରୁଛୁ? ମୁଁ ତୋତେ ହାତ ଯୋଡ଼ୁଛି ମା, ମତେ ମାରିଦେ, ହେଲେ ମୋ ଝିଅର ତୁ କିଛି କ୍ଷତି କରନା ମା, କିଛି କ୍ଷତି କରନା ମୋ ଝିଅର, ମାରିଦେ।
ଏ ବୁଢା, ବେଶୀ ବକର ବକର କରିକି ମୋ ମୁଣ୍ଡ ଖରାପ କରନି, ନହେଲେ ଫୁଟେଇ ଦେବି। ଇଏ କଣ ପାଇଁ କଲ୍ କଲେ? ସେଠି କିଛି ପ୍ରୋବ୍ଲେମ ହେଇନି ତ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓଫୋ, ଏ ନେଟୱାର୍କ ବି। ହ୍ୟାଲୋ ହ୍ୟାଲୋ,
ଭୂମି, ଏ ମା,
ବାପା ଧୀରେ, ସେମାନେ ଚାଲି ଆସିବେ ନହେଲେ।
ତୁ ଏଠି କେମିତି ଆସିଲୁ ମା?
ବାପା, ମୁଁ ତମକୁ ଏଠୁ ନେଇଯିବା ପାଇଁ ଆସିଛି।
ନାଇଁ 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 ମା, ଏମାନେ ଜମା ଭଲ ଲୋକ ନୁହନ୍ତି, ଏମାନେ ତୋତେ ମାରିଦେବେ ରେ ମା, ତୁ ଏଠୁ ପଳେଇ ଯା ମା।
ମୁଁ ତମକୁ ଏକା ଛାଡ଼ି କୁଆଡ଼େ ବି ଯିବିନି, ତମକୁ ମୁଁ ନେଇକି ଯିବି ବାପା।
ମୋ ମା, ତୁ ମୋ କଥା ବୁଝୁନୁ କାହିଁକି? ତୁ ଏଠୁ ପଳେଇ ଯା
ନାଇଁ ନାଇଁ ବାପା, ମୁଁ ତମକୁ ନ ନେଇ ଜମା ବି ଯିବିନି।
ମା, ମୋ ସାଙ୍ଗରେ ତତେ ବି ସେମାନେ ମାରିଦେବେ, ତୁ ଏଠୁ ପଳେଇ ଯା ମା।
ମୁଁ ତମକୁ ମରଣ ମୁହଁରେ ଏକା ଛାଡ଼ି ଚାଲି ଯାଇପାରିବିନି ବାପା।
ଭୂମି ମା, ତୁ ଏଠି କେମିତି ଆସିଲୁ? ସେମାନେ ଜମା ଭଲ ଲୋକ ନୁହନ୍ତି ମା, ମୋ କଥା ମାନେ ଝିଅ।
କିଛି ହବନି, କିଛି ହବନି ବାପା ତମର, ମୁଁ ତମକୁ ନେଇକି ଯିବି। ବାପା, ଆମକୁ ଏଠୁ ଶୀଘ୍ର ଯିବାକୁ ପଡ଼ିବ, ନହେଲେ ସେମାନେ ଆମକୁ ଧରିନେବେ। ଚାଲ ଚାଲ।
ମା, ଏମାନେ
ନାଇଁ ବାପା, ଆଉ କିଛି ନାହିଁ, ଚାଲ ଶୀଘ୍ର ଚାଲ ଚାଲ। ଧୀରେ କିଛି ହବନି, ଶୀଘ୍ର ଚାଲ,
ହଁ ଶାଶୁମା କୁହନ୍ତୁ।
ଆରେ ସେଠିକାର ଖବର କ'ଣ? ସବୁ ଠିକ ତ?
ଓଫୋ ଶାଶୁମା, ଆପଣ ବି ନା ବାରମ୍ବାର କଲ୍ କରିବା କ'ଣ ନିହାତି ଦରକାର?
ମୋ ମନଟା ଜମା ସମ୍ଭାଳି ହଉନି, ମୁଁ କ'ଣ କରିବି?
ସମ୍ଭାଳିକି ରଖନ୍ତୁ ନା। ମୁଁ ରିପୋର୍ଟର ହେଇନି ଯେ ପ୍ରତି 10 ମିନିଟରେ ଆପଣଙ୍କୁ ଏଠିକା ଖବର ନେଇକି ଦେବି।
ଆରେ ତୁ ଏମିତି ରାଗୁଛୁ କ'ଣ ପାଇଁ ଯେ?
ଆପଣ ମୋ ମୁଣ୍ଡ ଖରାପ କରୁଛନ୍ତି ସେଇଥିପାଇଁ। ଆପଣ ଦୟାକରି ମୋତେ ମୋ କାମ କରିବାକୁ ଦିଅନ୍ତୁ, ଆଉ ଆପଣ ଆପଣଙ୍କ କାମ କରନ୍ତୁ। ଶୁଣନ୍ତୁ, ସେ ଝିଅ ଉପରେ ଟିକେ କଡ଼ାକଡ଼ି ନଜର ରଖନ୍ତୁ। ଯଦି ତା ମୁହଁ କିଏ ଥରେ ଦେଖିଦିଏ ନା, ତାହେଲେ ଆମେମାନେ ଷ୍ଟ୍ରେଟ୍ ଫସିଯିବା।
ଶୁଣ, ତୁ ମୋଟେ ଚିନ୍ତା କରନା, ମୁଁ ତା ଉପରେ ନଜର ରଖିଛି ଆଉ ସମସ୍ତଙ୍କ ଉପରେ ବି ନଜର ରଖିଛି। ଆଉ ଗୋଟେ କଥା ମନେ ରଖ, ଏଠି କାହାର ବି କିଛି ସନ୍ଦେହ ହେଇନି। ତୁ ଶୀଘ୍ର ଶୀଘ୍ର ସେ ଦୟାନିଧିକୁ ଖତମ କରିକି ପଳେଇ ଆସ।
ଜଲ୍ଦି ଜଲ୍ଦି ଆସ, ନହେଲେ ସେମାନେ ଆମକୁ ଧରିଦେବେ। ଶୀଘ୍ର ଚାଲ।
ଟୋକି ସେ ବୁଢ଼ାକୁ ନେଇକି ପଳେଇଲାଣି। ତୁ ଯା, ମ୍ୟାଡ଼ାମ ଖବର ଦେ, ମୁଁ ଏମାନଙ୍କ କଥା ବୁଝୁଛି।
ବାସ୍, ବହୁତ ହେଇଗଲା। ସେ ବୁଢ଼ାକୁ ଶେଷ କଲା ପରେ ଯାଇକି ମୁଁ ଆପଣଙ୍କୁ କଲ୍ କରିବି। ରଖୁଛି ଏବେ।
ମ୍ୟାଡ଼ାମ, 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 ସେ ଖସିକି ପଳେଇଲା ସେ ବୁଢ଼ା।
କ'ଣ ହେଲା? କିଏ ପଳେଇଲା? ହ୍ୱାଟ୍? ହେଲେ କେମିତି? Oh my God! Shit!
Madam,
ଚୁପ୍, ଏକଦମ ଚୁପ୍। ୟୁଜଲେସ୍ ଗୁଟକାର। କେମିତି ଖସିଗଲା ସେ ବୁଢ଼ା? ହଁ, କେମିତି ଖସିଗଲା? ହଁ,
ଜଣେ ସ୍ତ୍ରୀ ଲୋକ ତାକୁ ଖସେଇ ନେଇ ଚାଲିଗଲା।
ସ୍ତ୍ରୀ ଲୋକ? କୋଉ ସ୍ତ୍ରୀ ଲୋକ? ହଁ, କୋଉ ସ୍ତ୍ରୀ ଲୋକ ସେ ବୁଢ଼ାକୁ ନେଇଗଲା? ଶୁଣ, ମୁଁ ସେ କଥା କିଛି ବି ଜାଣିନି, କିଛି ବି ଜାଣିନି ମୁଁ। ମତେ ସେ ସ୍ତ୍ରୀ ଲୋକ ଆଉ ସେ ବୁଢ଼ା ଯେମିତି ହେଲେ ଦରକାର। ତମେ ମାନେ ଯେମିତି ହେଲେ ସେ ଦି ଜଣଙ୍କୁ ଖୋଜିକି ଆଣ, ଯାଅ।
ଶୀଘ୍ର ଚାଲ ବାପା, ଶୀଘ୍ର ଚାଲ, ନହେଲେ ସେମାନେ ଆମ ଜଲ୍ଦି ପଳେଇ ଆସିବେ। ଚାଲ ବାପା,
ମା, ମୁଁ ପାରିବିନି,
ବାପା ଶୀଘ୍ର ଚାଲ ପ୍ଲିଜ ବାପା, ଆସ ବାପା, ଶୀଘ୍ର ଆସ, ଶୀଘ୍ର ଚାଲ ବାବା, ବାବା ଜଲ୍ଦି ଚାଲ, ଜଲ୍ଦି, ସେମାନେ ଆମର କିଛି ବି କରିବେନି, ଚାଲ
ମୁଁ ପାରିବିନି ମା,
ବାବା। ମନ୍ଦିର ଚାଲ, ମନ୍ଦିର ଚାଲ, ଶୀଘ୍ର ଶୀଘ୍ର ଚାଲ ବାବା, ଚାଲ ଶୀଘ୍ର ଚାଲ।
ମୁଁ ଆଉ ଦୌଡ଼ି ପାରିବିନି।
ନାଇଁ ବାପା, ଯିବାକୁ ପଡିବ, ଶୀଘ୍ର ଚାଲ। କୁଆଡେ ଯିବା ବାପା? ସେ ଗଛ ପାଖକୁ ଚାଲ, ଚାଲ ଶୀଘ୍ର ଚାଲ ବାପା। ତମେ ଏଠି ଲୁଚିଯାଅ, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି।
ନାଇଁ ମା, ନାଇଁ, ତୁ ସେମିତି କରନା, ତୁ କୁଆଡ଼େ ଯାଆନା।
ବାପା ତମେ ଡରନି, ତମର କିଛି ବି ହବନି, ଉର୍ମି ତମକୁ ମାରି ପାରିବନି।
ନାଇଁ ନାଇଁ, ମୋ କଥା ଛାଡ଼େ ମା, କିନ୍ତୁ ସେମାନେ ତତେ ମାରିଦେବେ, ତତେ ମାରିଦେବେ ସେମାନେ।
ନାଇଁ ବାପା, ସେମାନେ ମୋର କିଛି ବି କରିପାରିବେନି, କାହିଁକି ନା ଆମ ପାଖରେ ଭଗବାନ ଅଛନ୍ତି। ଯଦି ଭଗବାନ ନଥାନ୍ତେ ତାହେଲେ ମୁଁ ତମ ପାଖରେ ଆସି ପହଞ୍ଚି ପାରିନଥାନ୍ତି। ତମର କିଛି ବି କ୍ଷତି ହବନି, ମୁଁ ବଞ୍ଚିଥାଉ ତ ସେମାନେ ତମ ଦେହରେ ହାତ ବି ଲଗେଇ ପାରିବେନି। ତମେ ମତେ ଜୀବନ ଦେଇଛ, ଆଜି ମୁଁ ତମକୁ ବଞ୍ଚେଇବି ବାପା, ମୁଁ।
ଆରେ ଏମାନେ ଏଇଠି କୋଉଠି ନାହାନ୍ତି ମାନେ ନିଶ୍ଚୟ ସେ ମନ୍ଦିର ଭିତରେ ଥିବେ। ଆବେ ଅନେଇଛ କଣ? ଚାଲ ସେ ମନ୍ଦିର ଭିତରକୁ।
ଆରେ, ଅନେଇଛ କଣ ବେ ସବୁ? ଖତମ କର ସେ ବୁଢାକୁ।
କେହି ବି ପାଦ ଆଗକୁ ବଢାଅନି କହିଦଉଛି। ଯଦି ମୋ ବାପାଙ୍କ ଦେହରେ କେହି ବି ଲାଗ, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ନୁହଁ।
ଛାଡ଼ିବୁନି? କଣ କରିବୁ? ଆମକୁ ମାରିବୁ? ଏ ବୁଢା, ବୁଝା ତୋ ଝିଅକୁ, ଝିଅ ପିଲାଟା ଆମ ସାଙ୍ଗରେ ପଙ୍ଗା ନ ନଉ।
ଆମେ ଚାରି ଦୌଡ଼ି କଟା, ଝିଅ ପିଲା ଝିଅ ପିଲା ହେଇକି ରହୁ, ହାତ ଗୋଡ଼ ଜଖମ ହେଇଗଲେ ଆମକୁ ଦୋଷ ଦବନି।
ଝିଅ ପିଲା କାମ ରୋଷେଇ ଘରେ, ଆମ ସାଙ୍ଗରେ ଲଢିବା ପାଇଁ ଶକ୍ତି ଦରକାର, ଶକ୍ତି ଯୋଉଟା ତୋ ଝିଅ ପାଖରେ ନାହିଁ।
ଝିଅମାନଙ୍କୁ ଅବଳା କିମ୍ବା ଦୁର୍ବଳା ଭାବନି ତମମାନେ। ନାରୀ ଶକ୍ତିର ଅନ୍ଦାଜ ତମମାନେ କେବେ ବି କରିନ। ନାରୀ ସର୍ବସହା ହେଇପାରେ, ସବୁ ସହିବାର କ୍ଷମତା ତା ପାଖରେ ଅଛି, କିନ୍ତୁ ତମମାନଙ୍କ ଭଳି ପାପୀର ପାପକୁ ସେ କେବେ ବି ସହିପାରିବନି। ଦରକାର ପଡ଼ିଲେ ତମ ଭଳି ପାପୀମାନଙ୍କର ବିନାଶ କରିବା ପାଇଁ ଗୋଟେ ନାରୀ ଦୁର୍ଗା ସାଜିପାରେ, ନହେଲେ କାଳୀ।